ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଚାଲୁ ରହିଛି। ତ ଦ୍ୱିତୀୟ ପରୀକ୍ଷାରେ ସାହିତ୍ୟ ହେବାକୁ ଯାଉଛି, ସାହିତ୍ୟ ପରୀକ୍ଷା। ତ ଏହାର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଦେଖିବାକୁ ଚେଷ୍ଟା କରିବା। ପୁରା 50ଟା ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ସମାସ ନିଷ୍ପନ୍ନ ପଦ ଦୃଷ୍ଟିରୁ କେଉଁଟି ଭିନ୍ନ ଧର୍ମୀ? କ'ଣ ହେବ? ଉତ୍ତର ହେବ ଉଦାର ଚେତା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିମୂର୍ତ୍ତି କେଉଁ ସମାସର ଉଦାହରଣ ଅଟେ? ଏକ ଅବ୍ୟୟୀଭାବ ସମାସର ଉଦାହରଣ ଅଟେ। ଅପସନ୍ ବିରେ ଗୋଲ ବୁଲେଇବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବହୁବ୍ରୀହି ସମାସର ଉଦାହରଣ ଅଟେ? ନୀଳକଣ୍ଠ। କ'ଣ ହେବ? ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାସ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଶ୍ନ 5, ବୁଦ୍ଧି ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଅଛି? ଏଥିରେ ତି ପ୍ରତ୍ୟୟ ଯୁକ୍ତ ହୋଇଛି, ବୁଦ୍ଧି। ପରବର୍ତ୍ତୀ ପ୍ରଶ୍ନ ଯିବ, ଅପସନ୍ ସି ହେବ ଏଥିରେ ସଠିକ୍ ଉତ୍ତର। ପ୍ରଶ୍ନ 6, କେଉଁ କବିତାଟି ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବାଦ ସୃଷ୍ଟି ପାଇଁ ପ୍ରେରଣା ପ୍ରଦାନ କରିଥାଏ? ଆନ୍ସର ଅପସନ୍ ଡି, ଗୋପ ପ୍ରୟାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ମାୟାଧର ମାନସିଂହ କାହାକୁ ଜାତିର ରାଜା ବୋଲି କହିଛନ୍ତି? ଗୋପବନ୍ଧୁ ଦାସଙ୍କୁ। ଗୋପବନ୍ଧୁ ଦାସଙ୍କୁ ଜାତିର ରାଜା ବୋଲି କବି ମାୟାଧର ମାନସିଂହ କହିଛନ୍ତି। 8 ନମ୍ବର ପ୍ରଶ୍ନକୁ ଯିବା। ଷଡ଼ରିପୁକୁ ଦମନ କଲେ ମଣିଷ କ'ଣ ହୋଇଯାଏ ବୋଲି କବି କହିଛନ୍ତି? ଷଡ଼ରିପୁକୁ ଦମନ କଲେ ମଣିଷ ଦେବତା ହୋଇଯାଏ ବୋଲି କବି କହିଛନ୍ତି। କ'ଣ ଭୁଲି ଜାତିର ରାଜାଙ୍କୁ ସମ୍ମାନ କରିବାକୁ କବି ନିବେଦନ କରିଛନ୍ତି? କ୍ଷୁଦ୍ରତାକୁ ଭୁଲିକି ଜାତିର ରାଜାଙ୍କୁ ସମ୍ମାନ କରିବାକୁ କବି ନିବେଦନ କରିଛନ୍ତି। ପ୍ରଶ୍ନ 10, ବୀରବାଳା କେଉଁଠାରେ ସମର ସଙ୍ଗୀତ ଗାଉଥିଲେ? ବୀରବାଳା ଗୃହାଙ୍ଗନରେ ସମର ସଙ୍ଗୀତ ଗାନ କରୁଥିଲେ ବା ଗାଉଥିଲେ ଗୃହାଙ୍ଗନାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଜ ପ୍ରିୟତମର ଜନ୍ମ କେଉଁଥିପାଇଁ ନୁହେଁ ବୋଲି ବୀରବାଳା କହିଛନ୍ତି? ନିଜ ପ୍ରିୟତମର ଜନ୍ମ ତରୁଣୀ ବକ୍ଷ ଲାଗି, ତରୁଣୀ ବକ୍ଷ ଲାଗି ନୁହେଁ ବୋଲି ବୀରବାଳା କହିଛନ୍ତି। ପ୍ରଶ୍ନ 12କୁ ଯିବା। ପ୍ରଶ୍ନ ନମ୍ବର 12 କ'ଣ କହୁଛି? ଯୁଦ୍ଧ ଜୟୀମାନେ କିପରି ଫେରନ୍ତି? ଯୁଦ୍ଧ ଜୟୀମାନେ ବିଜୟ ଲକ୍ଷ୍ମୀଙ୍କୁ ବରଣ କରି, ବିଜୟ ଲକ୍ଷ୍ମୀଙ୍କୁ ବରଣ କରି ଫେରନ୍ତି। ସରମୁଣା ବାନ୍ଧିଲା ଚରମେ, ସରମୁଣା ବାନ୍ଧିଲା ଚରମେ, ଏଠାରେ ଚରମ ଅର୍ଥ କ'ଣ ଅଟେ? ଏଠାରେ ଚରମର ଅର୍ଥ ହେଉଛି ପିଠି ପଟ, ପିଠିଟାକୁ କୁହାଯାଏ ଚରମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କପା ତଇଲାରେ କପା ଫୁଟିବାର ଶୋଭାକୁ କବି କାହା ସହିତ ତୁଳନା କରିଛନ୍ତି? କବି ତାରା ଫୁଟିବାର ମଉ ଛବ ସହିତ ତୁଳନା କରିଛନ୍ତି। ମାଟିର ପତଙ୍ଗମ ବୋଲି କବି କାହାକୁ କହିଛନ୍ତି? ମାଟିର ପତଙ୍ଗମ ବୋଲି କବି ମଣିଷକୁ କହିଛନ୍ତି। କାହାକୁ? ମଣିଷକୁ। ପ୍ରଶ୍ନ 16, ମଧୁର ଯୁକ୍ତ ଜ ଏହାର ତଦ୍ଧିତ ପଦଟି କ'ଣ ଅଟେ? ମଧୁର ଯୁକ୍ତ ଜ is equal to ମାଧୁର୍ଯ୍ୟ। କ'ଣ ଦେଖନ୍ତୁ, ଅପସନରେ ମାଧୁର୍ଯ୍ୟ ଦୁଇଟା ପ୍ରକାରରେ ଦେଇଛି, କିନ୍ତୁ ଜ ଫଳା ଯେଉଁଠି ଦେଇଛି ସେଇଠି ଆପଣମାନଙ୍କୁ ଗୋଲ ବୁଲେଇବାର ଅଛି, ମାଧୁର୍ଯ୍ୟ। ପ୍ରଶ୍ନ 17, ବଳୁଆ ଏଠାରେ ତଦ୍ଧିତ ପ୍ରତ୍ୟୟଟି କ'ଣ ହେବ? ଏଠାରେ ତଦ୍ଧିତ ପ୍ରତ୍ୟୟ ହେବ ଉଆ। କ'ଣ ହେବ? ଉଆ। ପ୍ରଶ୍ନ 18କୁ ଯିବା। ମୂର୍ଖ ଯୁକ୍ତ ଆମି ତଦ୍ଧିତ ପଦଟି କ'ଣ ହେବ? ମୂର୍ଖାମି। କ'ଣ ହେବ? ମୂର୍ଖାମି। ଟିକିଏ ଭଲସେ ଦେଖନ୍ତୁ କେଉଁ ମୂର୍ଖାମିଟା ହେବ। ଅପସନ୍ ଏରେ ଯେଉଁଟା ଅଛି ମୂର୍ଖାମି, ସେଇଟା ହେବ। ଠିକ୍ ଅଛି, ମୂର୍ଖାମି। ଦେଖନ୍ତୁ ଏଇଠି ର୍ମି ଲେଖିଛି, ମୁଖାର୍ମି, ଏଇଟା ଭୁଲ ହେଇଯାଉଛି। ମୂର୍ଖାମି ତ ଏଠି ଠିକ୍ ଅଛି, କିନ୍ତୁ ଏଇଠି ଦୀର୍ଘ ଦେଇଛି, ଏଠି ହର୍ଷଉ ଦେଇଛି, ତେଣୁକରି ଏଇଟା କଟିଗଲା। ମୁଖାମି ଏଇଟା ବି ଭୁଲ ଅଛି, ହେଲା। ଏଇଠି ସବୁତକ ସଠିକ୍ ଅଛି, ତ ଅପସନ୍ ଏକୁ ଗୋଲ ବୁଲେଇବା। 19 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ବୈଦେଶିକ ତଦ୍ଧିତ ପଦଟି କେଉଁଠି ହେବ? ବୈଦେଶିକ ତଦ୍ଧିତ ପଦ ହେଉଛି ଛାପାଖାନା। ପ୍ରଶ୍ନ 20କୁ ଯିବା। ବିମଳ ବାବୁ କେଉଁ ଚାକିରି କରିଥିଲେ? ବିମଳ ବାବୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ, ତ ଆସିଷ୍ଟାଣ୍ଟ ସେକ୍ରେଟାରୀରେ ଗୋଲ ବୁଲେଇବେ। ପ୍ରଶ୍ନ 21, ଦି ଝିଅଙ୍କର ମିଜାଜ କାହା ଅନୁସାରେ ଗଢ଼ି ଉଠିଲାଣି ବୋଲି ବିମଳ ବାବୁ କହିଛନ୍ତି? ବୋଉ ଅନୁସାରେ ଗଢ଼ି ଉଠିଲାଣି ବୋଲି ବିମଳ ବାବୁ କହିଛନ୍ତି। ବିମଳ ବାବୁଙ୍କ ପତ୍ନୀଙ୍କର ନାମ କ'ଣ ଅଟେ? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଦୁଃଖ ସମୁଦ୍ରରେ ଭାସୁଛି, ଏହା କାହାର ଉକ୍ତି ଅଟେ? ଏହା ବିମଳ ବାବୁଙ୍କର ଉକ୍ତି ଅଟେ। ବିମଳ ବାବୁଙ୍କୁ ନେଇକି ବହୁତ ପ୍ରଶ୍ନ ଆସିବ, ଆପଣମାନେ ସବୁତକ ବିମଳ ବାବୁଙ୍କ କ୍ୟାରେକ୍ଟରକୁ ପଢ଼ି ନିଅନ୍ତୁ। ଦୂର ପାହାଡ଼ ସୁନ୍ଦର ପରା, ଏହା କାହାର ଉକ୍ତି ଅଟେ? ଏହା ମୀନାର ଉକ୍ତି ଅଟେ, ମୀନାର ଉକ୍ତି ଅଟେ। ପ୍ରଶ୍ନ 24, ଲକ୍ଷ୍ମୀର ଅଭିସାର ଗଳ୍ପଟି କାହାର ସରଳ ବିଶ୍ୱାସର ପରିଚୟ ଦେଉଛି? ଲକ୍ଷ୍ମୀର ଅଭିସାର ଛୋଟ ପିଲାଙ୍କର ସରଳ ବିଶ୍ୱାସର ପରିଚୟ ଦେଉଛି, ଛୋଟ ପିଲାଙ୍କର। ପ୍ରଶ୍ନ 24 ପର୍ଯ୍ୟନ୍ତ ଆମେ ଗଲେ। 25 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 25 କ'ଣ କହୁଛି? ଲକ୍ଷ୍ମୀର କାହାକୁ ବଡ଼ ଡର ଅଛି? ଲକ୍ଷ୍ମୀର ବୁଢ଼ା ପୂଜାରୀଙ୍କୁ ବଡ଼ ଡର ଅଛି, ବୁଢ଼ା ପୂଜାରୀଙ୍କୁ। 26 ନମ୍ବର ପ୍ରଶ୍ନ, ଲକ୍ଷ୍ମୀର କ'ଣ ଦରକାର ବୋଲି ସେ ବାପାଙ୍କୁ କହିଥିଲା? ଲକ୍ଷ୍ମୀର ଫ୍ରକ୍ ଦରକାର ବୋଲି ସେ ବାପାଙ୍କୁ କହିଥିଲା।
ପ୍ରଶ୍ନ 27କୁ ଯିବା। ପ୍ରଶ୍ନ 27 କ'ଣ କହୁଛି? ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ ଅଟେ? ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ ହେଉଛି ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା। ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା। ପ୍ରଶ୍ନ 28କୁ ଯିବା। ଗାନ୍ଧୀ ଅର୍ଥନୀତିର ବିଶିଷ୍ଟ ଅଙ୍ଗ ଭାବରେ କାହାକୁ ଗ୍ରହଣ କରାଯାଇଛି? କାହାକୁ ଗ୍ରହଣ କରାଯାଇଛି? ନାସିତ୍ୱକୁ। ତ ନାସିତ୍ୱକୁ ହେଇଯିବ ଆପଣମାନଙ୍କର ସଠିକ ଉତ୍ତର। ପ୍ରଶ୍ନର ବି ହେଇଯିବ ସଠିକ ଉତ୍ତର। ଋଷି ଜଣକ ରାଜାଙ୍କ ଦ୍ୱାରା ପରିବେଷିତ ଖାଦ୍ୟପେୟକୁ କାହିଁକି ଉପଭୋଗ କରିପାରିଲେ ନାହିଁ? ଏହାର କାରଣ ହେଉଛି ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିବାରୁ ବା ତୀକ୍ଷ୍ଣ ଖଣ୍ଡା ଝୁଲୁଥିବାରୁ ମୁଣ୍ଡ ଉପରେ। ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର। ପ୍ରଶ୍ନ 30କୁ ଯିବା। କ'ଣ କହୁଛି? ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି କ'ଣ ଅଟେ? ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି ହେଉଛି ଲୋକ ସାହିତ୍ୟ, ମାନେ ଅପସନ୍ ଏ ହେଇଗଲା ଆପଣମାନଙ୍କର ସଠିକ ଉତ୍ତର। ପଞ୍ଚସଖା ଏ ପଞ୍ଚସଖାଏ ମୋର ଆତ୍ମା ପରି, ଏହା କିଏ ଘୋଷଣା କରିଥିଲେ? ପଞ୍ଚସଖାଏ ମୋର ଆତ୍ମା ପରି ଶ୍ରୀ ଚୈତନ୍ୟ ଘୋଷଣା କରିଥିଲେ। ତେବେ କେଉଁମାନେ ପଞ୍ଚସଖା ଅଟନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଶ୍ନ 32, ବଳିଷ୍ଠ କବି ପ୍ରତିଭାର ଅଧିକାରୀ କେଉଁ କବି ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ ଅଟନ୍ତି? ଆନ୍ସର ହେଇଯିବ ଅଚ୍ୟୁତ ଦାସ। ଅଚ୍ୟୁତ, ଓକେ, ଅଚ୍ୟୁତ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଗ୍ଧ କବି କାହାକୁ କୁହାଯାଏ? ବିଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ କୁହାଯାଏ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। କିଏ ସର୍ବପ୍ରଥମେ, ଓକେ, କିଏ ସର୍ବପ୍ରଥମେ ରାମ ବିବାହ କାବ୍ୟ ରଚନା କରିଥିଲେ? ଅର୍ଜୁନ ଦାସ। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। କାହାର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ ଅଟେ? ଶକ୍ତି ଓ ଜ୍ଞାନ। ଶକ୍ତି ଓ ଜ୍ଞାନର ସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ ଅଟେ। ପ୍ରଶ୍ନ 36, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର ଅଟେ? ଏହି ପ୍ରସିଦ୍ଧ ଉକ୍ତିଟି ଆପଣମାନେ ମୋତେ ଅତି ଶୀଘ୍ର କମେଣ୍ଟରେ ଜଣାନ୍ତୁ, କାହିଁକିନା 36 ନମ୍ବର କୋଶ୍ଚିନ୍ ଏତେ ବି କଷ୍ଟ ନୁହଁ କି ଆପଣମାନେ ଏହାର ଉତ୍ତର ଦେଇପାରିବେ ନାହିଁ। ହେଲା ତ, ଅତି ସହଜ ପ୍ରଶ୍ନ। 37 ନମ୍ବରକୁ ଯିବା। 37 ନମ୍ବର ପ୍ରଶ୍ନ କ'ଣ କହୁଛି? ଭିଜିବୁଲ୍ ହେଉଛି ତ ଭଏସ୍ ଏବଂ ଭିଡ଼ିଓ? ଓକେ, 37 ନମ୍ବର ପ୍ରଶ୍ନକୁ ଯିବା। କିଏ ଏଡିଏମ୍ ହୋଇ କଟକ ଆସିଥିଲେ? ଏଡିଏମ୍ ହୋଇ ହରେନ୍ଦ୍ର ବାବୁ ଆସିଥିଲେ। ପ୍ରଶ୍ନ 38, ଜ୍ୱର ହେବାର କେତେ ଦିନ ପରେ ଲକ୍ଷ୍ମୀ ମୃତ୍ୟୁବରଣ କଲା? 3 ଦିନ ଭିତରେ ବା 3 ଦିନ ପରେ ଲକ୍ଷ୍ମୀ ମୃତ୍ୟୁବରଣ କଲା ଜ୍ୱର ହେବାର ପରେ। ଦ୍ୱିପ୍ରହରରେ ଶୋଇ କିଏ ଘୁଙ୍ଗୁଡ଼ି ମାରୁଥିଲେ ବୋଲି ଗଳ୍ପରେ କୁହାଯାଇଛି? ନା ପୂଜାରୀ ପଣ୍ଡିତ। ପୂଜାରୀ ପଣ୍ଡିତ କେଉଁ ଅପସନ୍ରେ ଥିଲା? ଅପସନ୍ ଡିରେ ଅଛି। ପ୍ରଶ୍ନ 40, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଏ? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ 6 ପ୍ରକାରରେ ବିଭକ୍ତ କରାଯାଇଛି ସମାସକୁ। ଅପରାହ୍ନ, ଏହାର ସମାସଟିର ନାମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ। ପ୍ରଶ୍ନ 42, ଓକେ, ରାଜର୍ଷି, ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ରାଜର୍ଷିର ବିଗ୍ରହ ବାକ୍ୟ ହେବ ଯେ ରାଜା ସେ ଋଷି। ଯେ ରାଜା ସେ ଋଷି। 43, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ରେଖାଙ୍କିତ କ'ଣ କରାଯାଇଛି? ଅଟେ ଯେଉଁ ମାଛ। ରେଖାଙ୍କିତ ପଦ ବଦଳରେ ଠିକ୍ ସମସ୍ତ ପଦଟିକୁ ବସେଇବା। ସମସ୍ତ ପଦ କ'ଣ ହେବ ଏଠି? ଲୁଣି ମାଛ। ପ୍ରଶ୍ନର ଅପସନ୍ ବି ହେବ ସଠିକ୍ ଉତ୍ତର। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ ତାକୁ କି ସମାସ କୁହନ୍ତି? ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତ ପିଲାମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମେସେଜ୍ ଆସୁଛି ଟେଲିଗ୍ରାମର ଭାରତୀ କ୍ଲାସେସ୍, ସେଠି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଭାରତୀ କ୍ଲାସେସ୍ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ଠିକ୍ ଅଛି? ତ ସେଇଠି ଆପଣମାନଙ୍କ ଭଳି 8000 ସାଙ୍ଗ ଅଛନ୍ତି, ଆପଣମାନେ ମଧ୍ୟ ସେଠି ନିଜର ଡାଉଟ୍ସ ସେୟାର କରିପାରିବେ। 45 ନମ୍ବର ପ୍ରଶ୍ନକୁ ଯିବା। ସାପୁଆ, ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଅଛି? ଏଠାରେ ଉଆ ପ୍ରତ୍ୟୟ ବୃତ୍ତି ଅର୍ଥରେ ହୋଇଅଛି, ବୃତ୍ତି ଅର୍ଥରେ। ପ୍ରଶ୍ନ 46, ସ୍ମରଣରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ସ୍ମରଣରେ ଅନ୍ନ ପ୍ରତ୍ୟୟ ବ୍ୟବହୃତ ହୋଇଛି। 47, ଜାତ ଅର୍ଥରେ ଆଳି ପ୍ରତ୍ୟୟଯୁକ୍ତ ଶବ୍ଦଟି କ'ଣ ହେବ? ଚଇତାଳି। ଚଇତାଳି ଜାତ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖେଳାଳିଟା ଆପଣମାନଙ୍କର ଗୋଟେ କେଉଁ ଅର୍ଥରେ ହେବ କହିଲ? ଖେଳି ଆସେ ଯାହାକୁ, ସେଇଟା ହେଉଛି ତାର ଗୋଟେ କ'ଣ କାର୍ଯ୍ୟ ବା ଦକ୍ଷତା, ଦକ୍ଷତା ଅର୍ଥରେ ହେଇଯିବ ଖେଳାଳି। କିନ୍ତୁ ଚଇତାଳିଟା ହେବ ଆପଣମାନଙ୍କର ଜାତ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧୁରିଆ, ଏଠାରେ ଥିବା ମୂଳ ଶବ୍ଦଟି କ'ଣ ହେବ? ମଧୁର। ମୂଳ ଶବ୍ଦ ହେଇଯିବ ମଧୁର। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥି। କ'ଣ? ଦାଶରଥି। ଆଉ ଧ୍ୟାନ ରଖିବେ, ଓକେ, ଏଠି ମୁଁ ଏଇ ଭୁଲ କରିଛି, ଏଠି ଦୀର୍ଘ ଅଛି, ଏଇଟା ଆପଣମାନଙ୍କର ହେବନି, ହର୍ଷେଇ ଅଛି, ଏଇଟା ହେବ। ଏଇ ଅର୍ଥ ହେଉଛି ଏଇଟା ଗୋଟେ ନଦୀ, ଦାଶରଥି ନଦୀ ହେଲା। କିନ୍ତୁ ଏଇ ଦଶରଥୀର ଦାଶରଥି, ଦାଶରଥି କୋଉଠି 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 ଅଛି? ଓକେ, ଏଇଟାରେ ବି ଦଶରଥି ଲେଖା ହେଇଛି, ଭୁଲ ହେବ, ଦାଶରଥି। ଦେଖନ୍ତୁ, ମୋ ଦ୍ୱାରା ଭୁଲ ହେଉଛି, ତ ଆପଣମାନେ ବି ପରୀକ୍ଷାରେ ବାରମ୍ବାର ଏମିତି ମିଷ୍ଟେକ୍ରେ ଫସି ଯାଇପାରନ୍ତି। ଦାଶରଥି, ମୋର ଏଇଟାର ଅପସନ୍ ଭୁଲ ହେବାର କାରଣ ହେଲା ଏଠି ଦଶରଥି ଲେଖା ହେଇଛି, ଆକାର ଦିଆ ହୋଇନାହିଁ। ଏଇଟା ଭୁଲ ହେବାର କାରଣ ହେଉଛି ଏଠି ଲାଷ୍ଟକୁ ଦୀର୍ଘ ଅଛି, ଏଇଟା ଗଙ୍ଗା ନଦୀର ଅର୍ଥକୁ ବୁଝାଉଛି। ଏଇଟା ଦାଶରଥିରେ ଦୀର୍ଘ ମଧ୍ୟ ଦେଇଅଛି, ତ ଦାଶରଥି ଲେଖା ହେଇଛି, ଏଇଟା ଭୁଲ ହେଇଗଲା। ହେଲା ତ ଟୋଟାଲ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ହେଲା ଭୁଲ। ଆନ୍ସର ହେଇଗଲା କ'ଣ? Option C. ଏଇଭଳି ଭାବରେ ଲାଷ୍ଟକୁ ହର୍ଷେଇ ଦେଇଥିବ, ଏଇଠି ଦାସ ଲେଖିଥିବ, ଏତିକି ହେବ ଆପଣମାନଙ୍କର ଉତ୍ତର। 50 ନମ୍ବର ପ୍ରଶ୍ନକୁ ଯିବା। ପଚ ଯୁକ୍ତ ଅକ ସମାନେ କ'ଣ ହେବ? ପାଚକ। କୃଦନ୍ତ ପଦ ହେବ କ'ଣ? ପାଚକ। ସର୍ବମୋଟ 50ଟା ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କଲି। ବିଲକୁଲ ବି କୌଣସି ଗୋଟେ ବି ଭିଡ଼ିଓ ମିସ୍ କରନ୍ତୁ ନାହିଁ। ମୁଁ ଟୋଟାଲ 10ଟି ସେଟ୍ ଆପଣମାନଙ୍କ ସହିତ ଆଲୋଚନା କରିଛି। 10ଟା ଯାକ ସେଟ୍ ଦେଖିକି ଯାଆନ୍ତୁ, ଏହା ବାହାରୁ ଗୋଟେ ବି ପ୍ରଶ୍ନ ଆସିବନି। ମୋର କଥା ମାନନ୍ତୁ, ଦେଖିବେ ଆପଣମାନେ ଓଡ଼ିଆରେ ପୁରା 50ରୁ 50 ମାର୍କ ରଖିପାରିବେ। ଯଦି ଏଇଠୁ 50ରୁ 50 ରଖିଦେଲେ ସ୍କୁଲରୁ ଆପଣମାନଙ୍କୁ 20 ମାର୍କ ମିଳୁଅଛି, ସେଥିରୁ ଗୋଟେ ମାର୍କ ବି ଆପଣଙ୍କର କଟିବନି। ବାକି ରହିଲା ଆପଣମାନଙ୍କର ସବଜେକ୍ଟିଭର 30। ସର୍ବମୋଟ 6ଟା ପ୍ରଶ୍ନ, ପ୍ୟାସେଜରୁ 1 ମାର୍କ କଟିବ ନାହିଁ। 5ଟା ପ୍ରଶ୍ନରୁ ଆପଣମାନଙ୍କୁ 1 1 ମାର୍କ କାଟିଲେ ହାର୍ଡଲି 5 ମାର୍କ କଟିବ, ଅର୍ଥାତ୍ ଅତି କମ୍ରେ ଆପଣମାନେ 25 ମାର୍କ ଏଠୁ ନେଇକି ଆସୁଛନ୍ତି। ସର୍ବମୋଟ 95 ମାର୍କ ଆପଣମାନେ ରଖିପାରିବେ ଯଦି ଏଇ ପ୍ରୋସେସ୍ରେ ଯାଉଛନ୍ତି। ବିଲକୁଲ ବି ହାଲକାରେ ନିଅନ୍ତୁନି, 10ଟା ଯାକ ସେଟ୍କୁ ପୁରା ରିଭାଇଜ୍ କରିକି ଯାଆନ୍ତୁ। ସମୟ ମିଳୁଛି ତ 2-3 ଥର ରିଭାଇଜ୍ କରିକି ଯାଆନ୍ତୁ, ଦେଖିବେ ଓରିଜିନାଲ ପ୍ରଶ୍ନପତ୍ରରେ ଆପଣମାନଙ୍କୁ ଆବଶ୍ୟକ ହେବନି, ଆପଣମାନେ ଏମିତି ହିଁ ବଢ଼ିଆ ରେଜଲ୍ଟ କରିନେବେ। Thank you so much. ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରିନେବେ। ଭିଡ଼ିଓକୁ ପାରୁ ପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ପୁନର୍ବାର ନୂଆ ଏକ ଭିଡ଼ିଓରେ ଏବଂ ଦଶମ ଶ୍ରେଣୀର ନୂଆ ନୂଆ କରିକି ଆପଣମାନଙ୍କର କ୍ୟାରିୟର ଷ୍ଟାର୍ଟ ହେବ, ତା ଆରମ୍ଭରୁ ହିଁ ଆମେ ଆପଣମାନଙ୍କର ପ୍ରିପାରେସନ୍ କରିବୁ। ସ୍କୁଲକୁ ଯିବା ପୂର୍ବରୁ ଆପଣଙ୍କୁ ମାଷ୍ଟର ବନେଇବୁ। ରହିଲି, thank you so much, all the best.